ଜୟ ଶ୍ରୀରାମ। ଆଜି ସମସ୍ତଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଅଛି ଆୟୁଷ୍ମାନ ଭାରତ ଯୋଜନା। ତେବେ ଏହି ଯେଉଁ ଆୟୁଷ୍ମାନ ଭାରତ ଯୋଜନାଟି କ'ଣ, ଆପଣମାନେ ମନେ ଅଛି? ଆପଣମାନେ ଗୋଟେ ଗୋଟେ ଆଭା କାର୍ଡ଼ କରିଥିଲେ। ତ ପୂର୍ବରୁ 2-3 ବର୍ଷ ପୂର୍ବରୁ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କର୍ମଚାରୀ ଅଛନ୍ତି ଏବଂ ଆଶା ଦିଦି କର୍ମଚାରୀମାନେ ଅଛନ୍ତି, ସେମାନେ ଘରେ ଘରେ ଆସି କହିଥିଲେ ଅଙ୍ଗନବାଡ଼ି କେନ୍ଦ୍ରରେ ଆଉ ଗୋଟେ ଆଭା କାର୍ଡ଼ ହେଉଛି, ଆପଣ ସମସ୍ତ ପରିବାର ମେମ୍ବର ଯାଇକି ଆଧାର କାର୍ଡ଼ ନେଇକି ଯାଆନ୍ତୁ, ସେଠି ଆଭା କାର୍ଡ଼ଟେ କରିନିଅନ୍ତୁ। ସେତେବେଳେ ଆମେ ଭାବୁଥିଲେ ଆଭା କାର୍ଡ଼ଟି କ'ଣ, ସରକାରଙ୍କ ଏଟା କି ଗୋଟେ ଯୋଜନା ଆସିଛି। ତ ଆମେ ସେ ଅଙ୍ଗନବାଡ଼ି କେନ୍ଦ୍ରରେ ଯାଇକି ଆମେ ଆଭା କାର୍ଡ଼ ଖଣ୍ଡେ ଖଣ୍ଡେ କରିଥିଲେ। ସେ ଆଭା କାର୍ଡ଼ଟା ଦେଖିବେ ଆପଣଙ୍କର ଥିବ ଗୋଟେ ହ୍ୱାଇଟ୍ କଲର୍ର ଗୋଟେ ପେପରଟେ, ସେଟା ଲାମିନେସନ୍ ହେଇଥାଏ ଏବଂ ଆପଣଙ୍କର ସେଠିରେ ଦେଖିବେ ଆପଣଙ୍କ ଡିଟେଲ୍ସ ଥିବ ଏବଂ ମାନେ ଗୋଟେ ଲେଫ୍ଟ ସାଇଡ଼୍ କିମ୍ବା ରାଇଟ୍ ସାଇଡ଼୍ରେ ଗୋଟେ ଆପଣଙ୍କ ବାରକୋଡ଼ଟେ ଥାଏ। ତ ସେଇ ଯେଉଁ କାର୍ଡ଼ଟି ହେଉଛି, ସେଇ କାର୍ଡ଼ଟି ହେଉଛି ଆପଣଙ୍କର ଆଭା କାର୍ଡ଼। ନିହାତି ଭାବରେ ମୁଁ ଭାବୁଛି ଆପଣଙ୍କର ସମସ୍ତ ଘରେ ଘରେ ଖଣ୍ଡେ ଖଣ୍ଡେ ଥିବ ଏବଂ ସମସ୍ତ ନାଁରେ ଇଣ୍ଡିଭିଜୁଆଲ୍ ହେଇକି ଥାଏ ସେଟା। ମାନେ ଯେପରିକି ଆପଣଙ୍କର ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ଅଛି, ସମସ୍ତ ନାଁ ଗୋଟେ କାର୍ଡ଼ର ଥାଏ, ସେମିତି ନାହିଁ। ଆପଣଙ୍କର ଇଣ୍ଡିଭିଜୁଆଲ୍ ଗୋଟେ ଲୋକର ଗୋଟେ କାର୍ଡ଼ ହିଁ ରହିଥାଏ। ତ ନିହାତି ଭାବରେ କରିଥିବେ ମୁଁ ଯଦି ଭାବୁଛି। ଯଦି ଆପଣମାନଙ୍କ ମନେ ନଥିବ, ଆପଣମାନେ ଦେଖେଇ ମାନେ ଆପଣଙ୍କ ଡକୁମେଣ୍ଟ ଚେକ୍ କରିଦେବେ, ସେଥିରେ ଆପଣଙ୍କର ଆଭା କାର୍ଡ଼ ଖଣ୍ଡେ ନିହାତି ଭାବରେ ବାହାରିଥିବ। ଯଦି କେଉଁ ଲୋକମାନେ ଆଭା କାର୍ଡ଼ କରିନାହାନ୍ତି, ସେ କେମିତି କ'ଣ କରିବେ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି। ତ ଏଇ ଯେଉଁ ଆମର ଆୟୁଷ୍ମାନ ଭାରତ ଯୋଜନା ଆମ ଓଡ଼ିଶାରେ ଲାଗୁ ହେବାକୁ ଯାଉଅଛି, ସେ ବିଷୟରେ ସରକାର ମଧ୍ୟ ସୂଚନା ପ୍ରଦାନ କରିସାରିଛନ୍ତି। କେବେ ଲାଗୁ ହେବ ଏବଂ ସେଥିରେ ଆମେ କ'ଣ ବେନିଫିଟ୍ ପାଇବା, ତାହା ଆଜି ଆମେ ଏଇ ଭିଡ଼ିଓରେ ମାଧ୍ୟମରେ ଜାଣିବାକୁ ପାଇବା। ତେବେ ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ଆଭା, ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ତାର ଫୁଲ୍ ଫର୍ମଟି ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ। ଏହି ଯୋଜନାଟାର ନାମ ହେଉଛି, ଆପଣ ଯେଉଁ ହେଲ୍ଥ ଚେକଅପ୍ କରୁଛନ୍ତି ବା ହେଲ୍ଥ ଟ୍ରିଟମେଣ୍ଟ ହେଉଛନ୍ତି, ସେଥିରେ ସରକାର ଆପଣଙ୍କୁ ବେନିଫିଟ୍ ଦେବେ ଏବଂ ଯେଉଁ ବେନିଫିଟ୍ ଆପଣ ପାଇବେ, ଯେପରିକି ଆପଣଙ୍କର ପୂର୍ବରୁ ଏକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥିବ, ଆପଣ ଜାଣିଥିବେ, ସେଇ କାର୍ଡ଼ରେ ଆପଣ ଯାହା ବେନିଫିଟ୍ ପାଉଥିଲେ ଏଥିରେ ମଧ୍ୟ ସେଇ ବେନିଫିଟ୍ ପାଇବେ। କିନ୍ତୁ ଏଥିରେ ଟିକେ ଏକ୍ସଟ୍ରା ବେନିଫିଟ୍ ପାଇବେ। କ'ଣ? ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କ'ଣ ଥିଲା କି କେବଳ ଆମ ଟ୍ରିଟମେଣ୍ଟ ଖର୍ଚ୍ଚରେ ପୁରୁଷଙ୍କର 5 ଲକ୍ଷ, ମହିଳାଙ୍କର 10 ଲକ୍ଷରେ ଆମେ ଟ୍ରିଟମେଣ୍ଟ ହେଉଥିଲେ, କିନ୍ତୁ ଆମର କିଛି ହେଲ୍ଥ ଡିଟେଲ୍ସ ତା ଦେହରେ ରହୁନଥିଲା। କିନ୍ତୁ ଏଇ ଯେଉଁ ଆଭା କାର୍ଡ଼ ରହିଛି, ସେଥିରେ ଆପଣଙ୍କର ଯାହା କିଛି ଟ୍ରିଟମେଣ୍ଟ ହେବେ, ମାନେ ଫାଷ୍ଟ ଆପଣ ମାନେ ଆଭା କାର୍ଡ଼ ଟ୍ରିଟମେଣ୍ଟ ଯେତେବେଳେ ହେଲେ, ଆପଣଙ୍କୁ ପ୍ରଥମ ଶରୀରରେ କେଉଁ ରୋଗ ଅଛି, କ'ଣ କ'ଣ ଆପଣ ଟେଷ୍ଟ କରିଛନ୍ତି, କ'ଣ କ'ଣ ଆପଣ ସ୍କାନ୍ କରିଛନ୍ତି ବଡି, କ'ଣ କ'ଣ ଆପଣଙ୍କର ବଡ଼ିର ମାନେ ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା କି ଅନ୍ୟାନ୍ୟ କିଛି ରୋଗ ଅଛି, ସେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କର ଆଭା କାର୍ଡ଼ କ'ଣ ହେବ, ଅପଲୋଡ଼ ହେଇକି ରହିବ। ଯେତେବେଳେ ଆପଣ ନେକ୍ସଟ କୌଣସି ଜାଗାକୁ ଯିବେ ଚିକିତ୍ସିତ ହେବା ପାଇଁ, ତେବେ ଆପଣଙ୍କର ଆଭା କାର୍ଡ଼ ଶୋ କରିବ କି ପୂର୍ବରୁ ଆପଣଙ୍କ ଏଇ ରୋଗ ଥିଲା, ଆପଣ ଏଥିରେ ମାନେ ଚିକିତ୍ସା ପ୍ରଦାନ ହୋଇଛନ୍ତି ଏବଂ ଆପଣଙ୍କୁ ନେକ୍ସଟ ଏଇ ରୋଗ ପୁଣି ହେଇଛି। ତ ଏହାଦ୍ୱାରା କ'ଣ ହେଲା କି ଆମ ଯେତେ ପ୍ରକାର ଟେଷ୍ଟ କରିଥିଲେ ତାହା ମଧ୍ୟ ଟିକେ କମିଗଲା। ପୂର୍ବରୁ କ'ଣ ରୋଗ ଥିଲା ଡକ୍ଟରକୁ ମଧ୍ୟ ତାହା ଜଣାପଡ଼ିଲା ଏବଂ ଏବେ ନୂଆ ରୋଗର ସେମାନେ ଚିକିତ୍ସା ମଧ୍ୟ ଭଲ ଭାବରେ କରିପାରିଲେ। ତ ଏଇଟା ଗୋଟେ ବଢ଼ିଆ ବେନିଫିଟ୍। ଏବଂ ସେମ୍ ଜିନିଷ ରହିବ ଆଭା କାର୍ଡ଼ରେ, ପୁରୁଷଙ୍କୁ 5 ଲକ୍ଷ ଟଙ୍କା, ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ଆପଣମାନଙ୍କୁ ଓଡ଼ିଶା ରାଜ୍ୟରେ ଏବଂ ଅନ୍ୟ ଯେକୌଣସି ଷ୍ଟେଟ୍କୁ ଯିବେ, ଆପଣ ସେଠି କ'ଣ କରିପାରିବେ, ପାଇପାରିବେ। ତ ଏଇଟା ତ ବହୁତ ଗୋଟେ ବଢ଼ିଆ ଜିନିଷ ଥିଲା। ତ ଯେତେବେଳେ ଆମର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲା ଅନ୍ୟ ରାଜ୍ୟମାନଙ୍କରେ, ସେତେବେଳେ ମଧ୍ୟ ଆମ ଓଡ଼ିଶାରେ ମଧ୍ୟ ମାନେ କେନ୍ଦ୍ର ସରକାର କହିଲେ କି ଲାଗୁ କରିବା ଲାଗି। କିନ୍ତୁ ସେତେବେଳେ ନବୀନ ସରକାର ଥିଲେ, ସେତେବେଳେ ସେ କ'ଣ କଲେ କି ଆମ ରାଜ୍ୟରେ ମଧ୍ୟ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମଧ୍ୟ ସେ ପ୍ରଚଳିତ କରିଥିଲେ, ଯାହାଦ୍ୱାରା ରୋଗୀମାନେ ମଧ୍ୟ ଉପକୃତ ହେଉଛନ୍ତି ଏବେ ପର୍ଯ୍ୟନ୍ତ। ତ ଆଗକୁ ମଧ୍ୟ ଏଇ ଯେଉଁ ଯୋଜନାଟି ସେ ପରିବର୍ତ୍ତନ ହେଇଯିବ ଆୟୁଷ୍ମାନ ଭାରତ ଯୋଜନାକୁ, ତ କିଛି ଆମର ଅସୁବିଧା ହେବାର ନାହିଁ। କାର୍ଡ଼ର କେବଳ କାର୍ଡ଼ଟା କେବଳ ଯାହା ପରିବର୍ତ୍ତନ ହେବ, କିନ୍ତୁ ଲୋକମାନେ ଚିକିତ୍ସା ସେମ୍ ପାଇବେ। ପୁରୁଷମାନେ 5 ଲକ୍ଷ, ମହିଳାମାନେ 10 ଲକ୍ଷ। କିନ୍ତୁ ବେନିଫିଟ୍ ଗୋଟେ ଏକ୍ସଟ୍ରା କ'ଣ ମିଳିବ? ଆମେ ପୂର୍ବରୁ ଯେଉଁ ଟେଷ୍ଟ ହେଉଥିଲା, ଆମ ପାଖରେ ବହୁତ ଗୁଡ଼ିଏ କାଗଜପତ୍ର ଧରିକି ସାଙ୍ଗରେ ବୁଲିବା ଲାଗି ପଡ଼ୁଥିଲା। ସାର୍, ମୁଁ ପୂର୍ବରୁ ମୋତେ ଏ ରୋଗ ହେଇଥିଲା, ମୁଁ ସେଥିପାଇଁ ଏଇ ଟେଷ୍ଟ ସବୁ କରିଥିଲି। ନା ନା, ଏ ରୋଗ ଟେଷ୍ଟ ଏବେ ସେ ପୂର୍ବରୁ ହେଇଥିଲା, ତ ଆପଣ ଏବେ ନୂଆ ପୁଣି କରିକି ଆଣନ୍ତୁ। ଡକ୍ଟରମାନେ ତ ଏଇଭଳି ଭାବରେ କହୁଛନ୍ତି ନା ନାହିଁ? ତ ବର୍ତ୍ତମାନ କ'ଣ କଣ୍ଡିସନ୍ ଅଛି ତ ସେ ଜାଣିବା ପାଇଁ ସେ ଟେଷ୍ଟ କରିବେ। କିନ୍ତୁ ସେଥିରେ କ'ଣ ଥିବ ନା, ସେଇ ଯେଉଁ କାର୍ଡ଼ଟା କେବଳ ସ୍କାନ୍ କରିନେଲେ ଆପଣମାନେ ଡକ୍ଟରମାନେ ପାଇଯିବେ କ'ଣ ନା ପୂର୍ବରୁ କ'ଣ ରୋଗ ଥିଲା, କ'ଣ କ'ଣ ଟେଷ୍ଟ କରିଥିଲେ ଏବଂ ତାର କଣ୍ଡିସନ୍ କ'ଣ ଥିଲା। ତ ବହୁତ ଗୋଟେ ସବୁ ଜିନିଷ ସେମାନେ ପାଇଯିବେ। ତ ଏଇଟା ଆଭା କାର୍ଡ଼ର ହେଉଛି ବେନିଫିଟ୍। ଯଦି ଆପଣମାନେ ଆଭା କାର୍ଡ଼ କରିନାହାନ୍ତି, ତେବେ ଆପଣମାନେ ଜନସେବା କେନ୍ଦ୍ରକୁ ଯାଇକି ସେଠି ପଚାରି ନେବେ ଆଭା କାର୍ଡ଼ କିପରି ହେଉଛି। ଆଉ ଆପଣମାନେ ମଧ୍ୟ ମୋବାଇଲରେ ମଧ୍ୟ ଆଭା କାର୍ଡ଼ କରିପାରିବେ। ମୁଁ ତାର ଗୋଟେ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ଏବଂ ଭିଡ଼ିଓ ଗୋଟେ ପକାଇଦେବି। ଆପଣମାନେ ମଧ୍ୟ ଚ୍ୟାନେଲକୁ ଯାଇକି ଦେଖିପାରିବେ ଆଭା କାର୍ଡ଼ କିପରି କରାଯାଏ। ମୁଁ ଦେଇଦେବି, ଆପଣମାନେ କରିନେବେ। ତ ଏହା ଥିଲା ଆଭା କାର୍ଡ଼ର ବେନିଫିଟ୍। ଆପଣମାନେ ଯେଉଁମାନଙ୍କ ପାଖରେ ଅଛି ସେ ତ ପାଇପାରିବେ। ପାଖାପାଖି ତ ତାମାନେ ମନ୍ତ୍ରୀଙ୍କର ଯେଉଁ ଆମର ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି, ସେ ବର୍ତ୍ତମାନ ପାଇଁ ମୁକେଶ ମହାଲିଙ୍ଗ, ଯେଉଁ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ସେ ବର୍ତ୍ତମାନ ପାଇଁ କହୁଛନ୍ତି କି ଆମ ପାଖରେ ବର୍ତ୍ତମାନ ପାଖାପାଖି 1 କୋଟି ଲୋକଙ୍କର ମାନେ ଆଭା କାର୍ଡ଼ର ଡିଟେଲ୍ସ ଆମ ପାଖରେ ଅଛି। ଆଉ ଯେଉଁମାନଙ୍କ ଡିଟେଲ୍ସ ନାହିଁ, ସେମାନଙ୍କ କଥା ବିଚାର କରାଯିବ ଏବଂ ସେମାନେ କିପରି ଭାବରେ ଆଭା କାର୍ଡ଼ରେ ଯୋଡ଼ି ହେବେ, ତାହା ମଧ୍ୟ ଖୁବ୍ ଶୀଘ୍ର ସେମାନେ ମାନେ ଜଣେଇବେ ଜନସାଧାରଣମାନଙ୍କୁ, କିପରି ସେମାନେ ମାନେ ଯେଉଁ ଆଭା କାର୍ଡ଼ରେ ଯୋଡ଼ି ହେବେ। ତ ରାଜ୍ୟ ସରକାରଙ୍କର ପାଖରେ ପାଖାପାଖି 1 କୋଟି ଲୋକଙ୍କର ମାନେ ଆଧାର କାର୍ଡ଼ ଡିଟେଲ୍ସ ଅଛି ବା ସେମାନେ ସେମାନଙ୍କୁ ପ୍ରଦାନ କରିପାରିବେ ସେ ଚିକିତ୍ସାର ବେନିଫିଟ୍। ତ ଗୋଟେ ଫେଜ୍ ବାଇ ଫେଜ୍ ସେମାନେ କ'ଣ କରିବେ ନା, ଯେପରି ସୁଭଦ୍ରା ଯୋଜନାର ଫେଜ୍ ବାଇ ଫେଜ୍ ଲୋକମାନଙ୍କୁ ଆଉ ମାନେ ପ୍ରଦାନ କରୁଛନ୍ତି, ସେପରି ଆଭା କାର୍ଡ଼ ମଧ୍ୟ ଫେଜ୍ ବାଇ ଫେଜ୍ ସେମାନେ ଲୋକମାନଙ୍କୁ ଆଭା କାର୍ଡ଼ ପ୍ରଦାନ କରିବେ, ଯାହାଦ୍ୱାରା ଲୋକମାନେ କ'ଣ କରିବେ, ବେନିଫିଟ୍ ହୋଇପାରିବେ। ତ ବହୁତ ବଢ଼ିଆ ଜିନିଷ। ଆସ୍ତେ ଆସ୍ତେ ଯେହେତୁ ବିଜେପି ସରକାର ଆମ ଓଡ଼ିଶାକୁ ଆସୁଛି, କିଛି ନା କିଛି ନୂଆ ନୂଆ ଆମେ ସୁବିଧା ପାଇବାରେ ଲାଗିଅଛୁ। ତ ଏଇଭଳି ସୁବିଧା ଆମକୁ ପାଇବା ପାଇଁ ହେଲେ ତ କିଛି ବର୍ଷ ଟିକେ ଆମକୁ ସମୟ ଲାଗିବ। ଯେହେତୁ ସରକାର ତ ପାଖାପାଖି 5-6 ମାସ ହେଲା ଆସିଛନ୍ତି, ତ ଟିକେ ଟିକେ ଆମେ ଅପେକ୍ଷା କରିବା, କ'ଣ କ'ଣ ସୁବିଧା ସବୁ ଆମେ ପାଇପାରିବା ବିଜେପି ସରକାର ଦ୍ୱାରା, ଆମେ ନିହାତି ଭାବରେ ଦେଖିବା। ତ ଯଦି ଭିଡ଼ିଓଟିକି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, thank you.